ନବରଙ୍ଗପୁରରେ ଖୋଲିଲା ଅତ୍ୟାଧୁନିକ hi tech multi gym. Alex fitness ନାମକ ଏହି ଜିମ୍ଟି ନବରଙ୍ଗପୁର ସହରର ଘରୋଇ ବସ୍ଷ୍ଟାଣ୍ଡ ପଛ ପାର୍ଶ୍ୱରେ ବିଧାୟକ ଗୌରୀଶଙ୍କର ମାଝୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଜିମ୍ରେ ଶରୀରକୁ ସୁନ୍ଦର ଓ ସୁସ୍ଥ ରଖିବା ପାଇଁ ଆବଶ୍ୟକୀୟ ଅତ୍ୟାଧୁନିକ ବ୍ୟାୟାମ ଉପକରଣ ଉପଲବ୍ଧ କରାଯାଇଛି। ଯୁବକ, ମହିଳା, ବୃଦ୍ଧ ସମସ୍ତ ବର୍ଗର ବ୍ୟକ୍ତି ଏହି ଜିମ୍କୁ ଯାଇ ଶାରୀରିକ ବ୍ୟାୟାମ କରିପାରିବେ। ବଡି ବିଲ୍ଡିଂ କମ୍ପିଟିସନରେ ଭାଗ ନେବା ପାଇଁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଅନୁଭବୀ ପ୍ରଶିକ୍ଷକ ରହିଛନ୍ତି। ସୁନ୍ଦର ପରିବେଶ ସହ ଶୀତତାପ ନିୟନ୍ତ୍ରକ ଯୁକ୍ତ ଏହି ଜିମ୍ ନବରଙ୍ଗପୁର ଆଖପାଖ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟବାନ କରିବା ପାଇଁ ବେଶ୍ ସହାୟକ ହୋଇପାରିବ। ନବରଙ୍ଗପୁର ଭଳି ସହରରେ ବ୍ୟାୟାମ ପାଇଁ ଅତ୍ୟାଧୁନିକ ଉପକରଣ ଉପଲବ୍ଧ କରାଇଛି ଆଲେକ୍ସ ଫିଟନେସ୍ ଜିମ୍। ଅତ୍ୟାଧୁନିକ ବ୍ୟାୟାମ ଉପକରଣ ବ୍ୟବହାର କରି ସୁନ୍ଦର ଶରୀର, ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ପୁରୁଷ, ମହିଳା ଏହି ଜିମ୍ରେ ନିଜ ନାମ ପଞ୍ଜୀକରଣ କରନ୍ତୁ।
ଆନନ୍ଦର କଥା ଯେ ନବରଙ୍ଗପୁର ଭଳିଆ ଗୋଟେ ସହରରେ ଉଭୟ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଗୋଟିଏ ଆଡଭାନ୍ସ ମଲ୍ଟି ଜିମ୍ ଆମର ବସଷ୍ଟାଣ୍ଡ ପାଖାପାଖି ଆରମ୍ଭ ହେଇଛି ଆମର ସୁମନ ଭାଇ ଏବଂ ତାଙ୍କ ଟିମ୍ ଦ୍ୱାରା। ଏଇଠି ଯୁବକଠୁ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ବଳିଷ୍ଠ କରିବା ପାଇଁ, ସୁସ୍ଥ ରଖିବା ପାଇଁ ଇକ୍ୱିପମେଣ୍ଟ ଅଛି। ୟା ଦ୍ୱାରା ନିଶ୍ଚୟ ଆମର ଯୁବକ ଯୁବତୀମାନେ ତାଙ୍କର ଦେହକୁ ଭଲ ରଖିବେ, ତାଙ୍କର ଦେହ ଗଠନ ମଧ୍ୟ ଭଲ ରହିବ ଏବଂ ଆଗାମୀ ଦିନରେ ଏଇଠୁ ବାହାରିକି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇକି ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିପାରିବେ। ସେଥିପାଇଁ ସୁନ୍ଦର ମଲ୍ଟି ଜିମ୍ ଆରମ୍ଭ ହେଇଛି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଭଲରେ ଚାଲୁ, ଭଗବାନ ଭଲରେ ରଖନ୍ତୁ। ବହୁତ ପିଲା ଆସିକି ତାଙ୍କ ସ୍ୱାସ୍ଥ୍ୟକୁ ଏଇଠି ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ।
First of all, good morning everyone. ମୋ ନାଁ ହେଉଛି ଜିତେନ୍ଦ୍ର ଷଡ଼ଙ୍ଗୀ। ବେସିକାଲି ମୁଁ ଏଲେକ୍ସ ଫିଟନେସ୍ ଫ୍ୟାକ୍ଟ୍ରି ଜଏନ୍ ହେଇକି ପ୍ରାୟ 5 ବର୍ଷ, 5.5 ବର୍ଷ ହେଲା। ଫାଉଣ୍ଡର ମେମ୍ବର ଆମେ ସମସ୍ତେ ଫ୍ୟାକ୍ଟ୍ରି ଆସୁ। ଆମେ ଯେତେବେଳେ ଜିମ୍ ଷ୍ଟାର୍ଟ କରିଥିଲୁ 2018ରେ, ଡିସେମ୍ବର 22ରେ ଆମ ଏଲେକ୍ସ ଫିଟନେସ୍ ପାର୍ଟ ୱାନ୍ ଷ୍ଟାର୍ଟ ହେଇଥିଲା। ଆଉ ସେଇଟା ବହୁତ ମାନେ ବହୁତ କଷ୍ଟରେ ଆମେ ଷ୍ଟାର୍ଟ କରିଥିଲୁ। ନୋ ଡାଉଟ୍ ଆମେ ଗୋଟେ ଛୋଟ ଜିମ୍ ଷ୍ଟାର୍ଟ କରିଥିଲୁ ସେଇଟା, ବଟ୍ ଲୋକଙ୍କର ନବରଙ୍ଗପୁରରେ ଯେତିକି ଫିଟନେସ୍ ଲଭର୍ସ ଅଛନ୍ତି, ଲାଇକ୍ କଲେଜ ଗର୍ଲସ ହେଇପାରନ୍ତି, କଲେଜ ବଏଜ୍ ହେଇପାରନ୍ତି, ଅଫିସିଆଲ୍ସ ହେଇପାରନ୍ତି, ମଦର୍ସ ମାନେ ବି ଆସୁଛନ୍ତି, ଯେଉଁମାନେ ଛୋଟ ଛୋଟ କିଡ୍ସ ମାନଙ୍କର ମଦର୍ସ ମାନେ ବି ଆସୁଛନ୍ତି, ଫ୍ୟାମିଲି ମେମ୍ବର୍ସ ବହୁତ ଗୁଡ଼ାଏ ଆସୁଛନ୍ତି ଏଠିକି। ଆଉ irrespective of any caste, colour, creed, age, ଏସବୁ ଆମ ପାଇଁ କିଛି ମ୍ୟାଟର କରେନି। The main matter is our health. ତ ସେମାନେ ବହୁତ ଆମକୁ କୋଅପରେଟ୍ କରିଥିଲେ, and that gym was initially started by Mister Ajay Das, ଯିଏକି ଆମ ପାଖରେ ଆଉ ନାହାନ୍ତି, ଯିଏକି ସୁମନ, ଯିଏ ବି କୋ ଫାଉଣ୍ଡର ଅଛନ୍ତି ଜିମ୍ର, ତାଙ୍କ ଫାଦର ହେଉଛନ୍ତି ଅଜୟ ଦାସ। ସେ ଷ୍ଟାର୍ଟ କରିଥିଲେ। ବହୁତ କଷ୍ଟରେ ସେ ଜିମ୍ଟା ଷ୍ଟାର୍ଟ ହେଇଥିଲା, ବଟ୍ ଲକିଲି ଆମେ ବହୁତ କୋଅପରେଟ୍ ପାଇଲୁ। ଆମ ପିଲାମାନେ ବି ଯାଇକି ଷ୍ଟେଜରେ ଖେଳିଛନ୍ତି। ଆଉ ଏବେ ଏଇ ଯୋଉ ଜିମ୍ଟା ଆମେ ନୂଆରେ ଷ୍ଟାର୍ଟ କରିଛୁ, ଏଇଟା ଆମେ ବହୁତ ବର୍ଷ ତଳରୁ ଏଇ ପ୍ଲାନିଂଟା ଥିଲା। ଆଉ ଏଇ ଗୋଟେ ଗୋଟେ ମେସିନ୍ ଆଣିବା ପାଇଁ ଆମକୁ ହାର୍ଡଲି ବହୁତ ଏକ୍ସପେନ୍ସ ହେଇଛି, ଯୋଉଟାକି ଆମେ ମାର୍କେଟରେ ବି କହିବୁନି, ବଟ୍ ଏତିକି କହି ୱାରେଣ୍ଟି ଗ୍ୟାରେଣ୍ଟି ଦେଇପାରିବୁ ଯେ ଏଇ ଜିମ୍ରେ ଯୋଉ ମେସିନ୍ ଲାଗିଛି, ୟୁ କାଣ୍ଟ ଫାଇଣ୍ଡ ଇଟ୍ ଏଭ୍ରିୱେର୍। ଏ ଜିନିଷ ବହୁତ ଆଡଭାନ୍ସଡ ଭର୍ସନ ଅଫ୍ ମେସିନ୍ ଯାକ ଏଠି ଇନକ୍ଲୁଡ କରାଯାଇଛି। ଆଉ ପ୍ୟାକେଜ, ଆମେ ଯୋଉ ଜଏନିଂ ପ୍ୟାକେଜଟା ଅଛି, ସେଟା ବହୁତ ଚିପ୍ ଅଛି as compare to other gyms. ବାହାରେ ଆପଣମାନେ ଏଇ ଜିମ୍ରେ ହିଁ ଏଇ ଟାଇପ୍ର ହିଁ ଜିମ୍ ଆପଣ ଯିବେ, ଯୋଉଠି ଆପଣ ଲାକ୍ସ ଅଫ୍ ରୁପିସ୍ ସ୍ପେଣ୍ଡ କରିବାକୁ ପଡ଼େ, ଯୋଉଠି ଆପଣ ଗୋଟେ ଟ୍ରେନରକୁ ମିନିମମ୍ ପର ମନ୍ଥ ଆପଣ 10 ଟୁ 15 thousand ଖାଲି ଟ୍ରେନିଂ ପାଇଁ ବି ଦେବାକୁ ପଡ଼ିଥାଏ। କିନ୍ତୁ ସେ ସିଷ୍ଟମ ଆମେ କରିନୁ। ଆମେ ବହୁତ ହ୍ୟୁମାନ ଫ୍ରେଣ୍ଡଲି କଷ୍ଟ ଗୋଟେ ରଖିଛୁ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ଜିମ୍ ଆସିପାରନ୍ତି। ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ସମସ୍ତେ ଜିମ୍ ଆସନ୍ତୁ। ଇରେସ୍ପେକ୍ଟିଭ ଅଫ୍, ମୁଁ ଯେମିତି କହିଥିଲି, କାଷ୍ଟ, କ୍ରିଡ୍, କଲର, ଏଜ୍, ସେଟା ଭୁଲି ଯାଆନ୍ତୁ, because ଆଜି ଡେଟ୍ରେ ମାନେ ବୟସ୍କ ଲୋକମାନେ ବି ପ୍ରୁଭ୍ କରିଦେଉଛନ୍ତି ଯେ ମାନେ ୟଙ୍ଗଷ୍ଟର୍ସ ମାନଙ୍କର ବି ବହୁତ ଭଲ ରେକର୍ଡ ରଖିଛନ୍ତି, ଯୋଉଟା ଆମେ ଜିମ୍ରେ ଆମେ ନିଜେ ବି ଦେଖୁଛୁ। ତ ମୁଁ ଆଲେକ୍ସ ଫିଟନେସ୍ ଫ୍ୟାକ୍ଟ୍ରି ଥ୍ରୁରୁ ଯେତିକି ଆମର ମେମ୍ବର୍ସ ଅଛନ୍ତି, ଗୋଲ୍ଡେନ ମେମ୍ବର୍ସ ଅଛନ୍ତି, including the owner of the gym, Mister Suman, ସମସ୍ତଙ୍କୁ ଇନଭାଇଟ୍ କରୁଛି, please come have a look at the gym. ଦେଖନ୍ତୁ ଜିମ୍କୁ ଥରେ, ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ଗୋଟେ ଥରେ ବୁଝିକି ଯାଆନ୍ତୁ। ତାପରେ ଆପଣମାନେ ନିଶ୍ଚୟ, ମୁଁ କଣ୍ଟିନ୍ୟୁ କନଫର୍ମ ଅଛି ଯେ ଆପଣମାନେ କଣ୍ଟିନ୍ୟୁ କରିବେ। Thank you.
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।